ନାଇଁ, ବର୍ତ୍ତମାନ ତ ସରକାର ଦଳ ଅଗଣତାନ୍ତ୍ରିକ ଭାବରେ ଆମ ବିଧାୟକକୁ, ଆମେ ଯେଉଁ ଆନ୍ଦୋଳନରେ ଥିଲୁ ଆଉ ସେ ଆନ୍ଦୋଳନ ଜାରି ରହିବ। ଆମ ବିଧାୟକ ଯେ କୌଣସି ଦୋଷ ନଥିଲା, ଟ୍ରେଜେରୀ ବ୍ୟାଙ୍କ ବାଲା ସେମାନେ ଯେଉଁ ଅଞ୍ଚଳରେ ୱେଲକୁ ଆସିବା କଥା ନୁହଁ, ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସେ ସମସ୍ତଙ୍କୁ ଡାକିଲେ, ଆଉ ତିନିଟା ବିଧାୟକ ସେମାନେ ଜୟନାରାୟଣ ମିଶ୍ର ଆମ ବିଧାୟକକୁ ଆସିଲନି ଭାବରେ ଭାଷା କଲେ, ତାପରେ ତାକୁ ଧକ୍କା ମାରିଲେ।
ଆପଣ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସସ୍ପେଣ୍ଡ ଚାହାନ୍ତି କି?
ମୁଁ ତ ଲିଖିତ ଆକାର ଦେଇଥିଲି, ମୁଁ ଲିଖିତ ଆକାର ଦିଆହେଇଛି ଯେ ଏମାନଙ୍କୁ ବି ସସ୍ପେଣ୍ଡ କରାଯାଉ, ଯଦି ଆମ ବିଧାୟକକୁ ଆପଣ ନେଉଛନ୍ତି ସେମାନଙ୍କୁ ମଧ୍ୟ କରାଯାଉ, ଯେ ବର୍ତ୍ତମାନ ସେମାନେ ମଧ୍ୟ ବିଶୃଙ୍ଖଳିତ ହେଲେ। ଆମ ବିଧାୟକ ତ କୌଣସି ଦୋଷ ନଥିଲେ, ତାଙ୍କ ହାତ ଯୋଡ଼ିକରି ନିବେଦନ କଲେ ଯେ ଆପଣ
ପ୍ରଭାରୀ ଆଜି କଣ ଗୁରୁମନ୍ତ୍ର ଦେଇକି ଆପଣଙ୍କୁ ଛାଡିଛନ୍ତି? ଆପଣ ମିଟିଂ କଲେ, ତାପରେ ଏଠିକି ଆସିଲେ, ଧାରଣା ବସିଲେ।
ନା, ଧାରଣାରେ ଆମେ ଅଛୁ, ଆଉ ଯୋଉ ପର୍ଯ୍ୟନ୍ତ ଆମ ବିଧାୟକକୁ ସସ୍ପେନ୍ସନ ନ କରିବା ପର୍ଯ୍ୟନ୍ତ ଆମେ ରହିବୁ। ଆଉ ଆମର ଏଇ ଯୋଉ ମୁଦ୍ଦା ଅଛି, ଏ ମୁଦ୍ଦା ନିଶ୍ଚୟ ଭାବେ ତାଙ୍କର ଗୃହ
ଡେଲି ଆସିବେ ଧାରଣା?
ନା, ଧାରଣା ନାଇଁ, ବିଧାନସଭା ଭିତରେ ମଧ୍ୟ ତାକୁ ଆନ୍ଦୋଳନ କରିବୁ। ଆଉ ସେ ଆନ୍ଦୋଳନ ଯୋଉ ଆନ୍ଦୋଳନ ଥିଲା ତା କରିବ। ଆଜି ଆମର ବିଧାୟକ
ଯେମିତି ବିଧାନସଭା ଭିତରୁ ଗୃହ ମଧ୍ୟଭାଗକୁ ଯାଇକି ହୋ ହଲ୍ଲା କରୁଥିଲେ ସେମିତି କରିବେ?
ନାଇଁ, ଯୋଉ ପର୍ଯ୍ୟନ୍ତ ସେମାନେ ଯଦି ସରକାର ଯଦି ଚାହୁଁଛି, ଯଦି ସରକାର ଯଦି ଆଲୋଚନା ପାଇଁ ଚାହିଁବ, ଆମେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମା ଭଉଣୀର କଥା ବର୍ତ୍ତମାନ ଇଏ ଏତେ ବର୍ତ୍ତମାନ ମା ଭଉଣୀଙ୍କର ଇଏ ଏତେ ଦୂର ହେଇଛି, ଝିଅମାନେ ଆଶ୍ରମ ସ୍କୁଲରେ ଗର୍ଭବତୀ ହେଉଛନ୍ତି, ପ୍ରସବ କରୁଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ, ଷ୍ଟେଟମେଣ୍ଟ ନ ଆସିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ।